ଓଡ଼ିଆ କାବ୍ୟରସାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ସେଇ ଓଡ଼ିଆ ସାହିତ୍ୟର କାବ୍ୟ ଯୁଗର ଶେଷ ପର୍ଯ୍ୟାୟର ବହୁ ପରିଚିତ କବି ଉତ୍କଳଘଣ୍ଟ ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ସମ୍ପର୍କରେ ଆମେ କିଛି ଆଲୋଚନା କରିଛେ, ଆପଣମାନେ ଶୁଣିଛନ୍ତି, ଏବଂ କିଛି ହାସ୍ୟରସାତ୍ମକ ସମାଜ ସଂସ୍କାରମୂଳକ ବ୍ୟଙ୍ଗ, ହାସ୍ୟବ୍ୟଙ୍ଗ ଚଉପଦୀ ମଧ୍ୟ ଆମେ ଆଲୋଚନା କରିଛେ, ଯାହାକି ଶ୍ରୋତାବନ୍ଧୁମାନେ ଶୁଣିଛନ୍ତି। ଆଜି ସେହି ଉତ୍କଳଘଣ୍ଟ ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବା ରାଘବ ବିଳାସ କାବ୍ୟ ସମ୍ପର୍କରେ ଯେହେତୁ ବହୁତ ଆଲୋଚନା ହେଲାଣି, ଶ୍ରୋତାବନ୍ଧୁମାନେ କିଛି ସାହିତ୍ୟକୁ ତାଙ୍କର ବ୍ୟକ୍ତିଗତ ଜୀବନର ଯେଉଁ ଚଉପଦୀ ପ୍ରଭୃତିରେ ରଚନା କରିଛନ୍ତି, ସେ ତ ସବୁଗୁଡ଼ିକ ତ ସମାଜ ସଂସ୍କାର ଉଦ୍ଦେଶ୍ୟମୂଳକ ନୁହେଁ, ତା ଭିତରେ ବି ବ୍ୟକ୍ତିଗତ ଜୀବନର ସୁଖ ଦୁଃଖରେ ଏଇ ଜୀବନ ନିଜର ଜୀବନକୁ କେମିତି ଯାପନ କରୁଥିଲେ ଏବଂ ତା ଭିତରେ ଝଡ଼ଝଞ୍ଜା କିପରି ଆସୁଥିଲା ଏବଂ ତାକୁ କବି ଚତୁରତାର ସହିତ, କାହିଁକିନା ସେ ତ ଆମେ ଜାଣିଛେ ସିଏ ହେଉଛନ୍ତି ଆଶୁ କବି, ସିଏ ହେଉଛନ୍ତି ପ୍ରତ୍ୟୁତ୍ପନ୍ନମତି, ତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଖୁବ୍ ଅଧିକ ଥିଲା। ତେଣୁ ସ୍ଥଳ ବିଶେଷରେ ଉପସ୍ଥିତ ବୁଦ୍ଧି ଖଟେଇକିରି ସେ କେମିତି ବିଭିନ୍ନ ଦୁଃଖରୁ ଏବଂ ଯନ୍ତ୍ରଣାକୁ ଦୂର କରିପାରୁଥିଲେ ଏବଂ ସମସ୍ୟାର ସମାଧାନ କରୁଥିଲେ, ଏଇ ଯେଉଁ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ କବି ଯଦୁମଣିଙ୍କର ଆଜି ଗୋଟିଏ ସେ ବ୍ୟକ୍ତିଗତ ଜୀବନର ଅନୁଭୂତି। ଆରଥର ତ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଆଲୋଚନା କରିଥିଲି ଯେ ଅଣକ ଖୋଳୁଛି ବା ଅଣକ ଫୋଳୁଛି ପେଟ କଣକ ପାଇଁ, ସଭାରେ ବସିଛି ସେ ଜଣଙ୍କ ପାଇଁ। ବାପାଙ୍କ କଥା ଯଦୁମଣି ବିରକ୍ତି ହେଇକରି କେମିତି କହିଥିଲେ, ବାପା ତାଙ୍କର କେମିତି ରାଜସଭାରେ ଯାଇ ପହଞ୍ଚିଥିଲେ ଏବଂ ରାଜା କ'ଣ ସମାଧାନ କରିଥିଲେ ସେ ସମ୍ପର୍କରେ ଆପଣମାନେ ଶୁଣିଛନ୍ତି। ଆଜି ସେଇ ତାଙ୍କର ଯେଉଁ ବାପାଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ, ଆଜି ମୁଁ ସେଇ ତାଙ୍କର ପିତୃ ବିୟୋଗ କେମିତି ହେଇଗଲା ଏବଂ ତାପରେ ତାଙ୍କର ପିତା ମୁକୁନ୍ଦ ମହାପାତ୍ର, ମୁଁ କହିଛି ଯିଏକି ରାଜଦରବାରରେ ମଧ୍ୟ ସମ୍ମାନିତ ହେଇଥିଲେ ବିଶିଷ୍ଟ ଶିଳ୍ପୀ ହିସାବରେ, ଏବଂ ଯେଉଁ ରାଜବାଟୀ, ପୁରୁଣା ରାଜବାଟୀ ପାଖରେ ଯେଉଁ ଗୋପୀନାଥ ମନ୍ଦିର, କେହି କେହି ମଧ୍ୟ ତାକୁ ରାଧାନାଥ ମନ୍ଦିର ମଧ୍ୟ କହନ୍ତି, ଗୋପୀନାଥ ମୂର୍ତ୍ତି ତିଆରି କରିଥିଲେ। ସିଏ ମଧ୍ୟ କିଛି କ'ଣ ରାଜକୀୟ ସମ୍ମାନ ମଧ୍ୟ ତାଙ୍କୁ ଦିଆଯାଇଥିଲା, ରାଜୋଚିତ ସମ୍ମାନ, ଯଥେଷ୍ଟ ସମ୍ବର୍ଦ୍ଧନା ମଧ୍ୟ ବିନାୟକ ସିଂ ତାଙ୍କୁ ଦେଇଥିଲେ ଏବଂ ଭଲ ପାଉଥିଲେ। ସେଇ ଯଦୁମଣିଙ୍କର ପିତା ମୁକୁନ୍ଦ ମହାପାତ୍ରଙ୍କର ହଠାତ୍ ରୋଗଶଯ୍ୟାରେ ତ ପଡ଼ିଥିଲେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ରୋଗଶଯ୍ୟାରେ ବହୁତ ଦିନ ପଡ଼ିଥିଲେ, ଆଉ ହଠାତ୍ ଦିନେ ମୃତ୍ୟୁ। ଏପରି ଅବସ୍ଥାରେ ଯଦିଓ ଯଦୁମଣି ଏବଂ ତାଙ୍କ ସ୍ତ୍ରୀ ଖଞ୍ଜନା ବହୁତ ସେବା ଶୁଶ୍ରୂଷା କରିଛନ୍ତି ଏବଂ ମୁକୁନ୍ଦ ମହାପାତ୍ରେ ଶେଷ ଜୀବନରେ ରୋଗଶଯ୍ୟାରେ ପଡ଼ିଥିଲେ ମଧ୍ୟ ବୋହୂ ଖଞ୍ଜନା ଏବଂ ପୁତ୍ର ଯଦୁମଣିର ସେବା ଶୁଶ୍ରୂଷାରେ ସନ୍ତୁଷ୍ଟ ଥିଲେ। ଏହିପରି ଅବସ୍ଥାରେ ଦିନେ ହଠାତ୍ ରାତିରେ ତାଙ୍କର ଦେହାନ୍ତ ହେଇଗଲା ବା ବିୟୋଗ ହେଇଗଲା। ଯେତେବେଳେ ଆଉ ସାଇ ଭାଇ ସବୁ ଜାଣିଲେ, ଯାହା ହଉ ଯଦୁମଣି ତ ଆଜ୍ଞା ଆପଣ ଜାଣିବେ, ତା ଆମେ ଯଦୁମଣିଙ୍କର ବ୍ୟକ୍ତିଗତ ଜୀବନର ଯେଉଁ ଦୁଃଖ ଦୁର୍ଦ୍ଦଶା ଅନେକ ସ୍ଥଳରେ ଆମେ ଜାଣିଛେ ଯେ ସିଏ ଘୋର ଅଭାବ ଅନାଟନ ଭିତରେ ସବୁବେଳେ ଚାଲିଥିଲେ। ଆଉ ଯେହେତୁ ମୁଁ ଆଗରୁ କହିଛି ତାଙ୍କ ବାପା ତ ଟିକେ ଖର୍ଚ୍ଚି ହାତ ଥିଲା ତାଙ୍କର, ଯାହା ପଇସା ମିଳୁଥିଲା ଖର୍ଚ୍ଚ କରିଦେଉଥିଲେ, ଯଦୁମଣି ଆଉ ସଞ୍ଚୟ କରିବାକୁ ମଧ୍ୟ ନଥିଲା। ତେଣୁ ସେତେବେଳେ ତ ରାଜା ଆଉ ଏତେ ଆର୍ଥିକ ସ୍ୱଚ୍ଛଳତା ବା କବିମାନଙ୍କୁ ଏତେ ଦେଉନଥିଲେ, କିଛି ସଞ୍ଚା ବସା କିଛି ପଇସା ପତ୍ର ଦେଉଥିଲେ। ତେଣୁ ପ୍ରାୟ ଏଇଭଳି ଯେଉଁମାନେ ସମ୍ମାନିତ ରାଜଦ୍ୱାରରେ ରହୁଥିଲେ ଆଉ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ସେତେ ନଥିଲା। ତେଣୁ ଯଦୁମଣିଙ୍କର ଯେତେବେଳେ ହଠାତ୍ ପିତୃବିୟୋଗ ହେଇଗଲା ଆଜ୍ଞା, କ'ଣ କରିବେ ସିଏ ଆଉ କିଛି ଆଉ ହତବାକ ହେଇଗଲେ। ଆଉ ସାଇ ଭାଇଙ୍କି ଡାକିକିରି ଆଜ୍ଞା ଆଉ ଶବ ସଂସ୍କାର ପ୍ରଭୃତି ପିତାଙ୍କର ଦାହକ୍ରିୟା ସମ୍ପନ୍ନ କଲେ। ସେ ତ ସାଇ ଭାଇ ସବୁ ସାହାଯ୍ୟ ହେଇଗଲେ। ଯାହା ହଉ ସେଇ କଥାଟି ସରିଗଲା। ସରିବା ପରେ ପାହାନ୍ତା ପହରକୁ ଆଉ ରାତିରେ ନିଦ ନାହିଁ ଆଜ୍ଞା, ରାତିରେ ଆଉ ଯଦୁମଣିଙ୍କୁ ନିଦ ନାହିଁ, କାହିଁକି ନା ହାତରେ ସକାଳ ପାଇଲେ ଶୁଦ୍ଧିକ୍ରିୟା ହେବ। ଆପଣ ଜାଣିଛନ୍ତି ଆମର ଦଶାହ ପର୍ଯ୍ୟନ୍ତ ବାର ପର୍ଯ୍ୟନ୍ତ କ୍ରିୟା ସବୁ ରହିବ ସବୁ, ହଁ, ପୁରୋହିତ ଆସିବେ ଏବଂ ବିଭିନ୍ନ କାର୍ଯ୍ୟ ସବୁ ରହିଛି। ଆଉ ଦଶାହ କ୍ରିୟା ସାଇ ଭାଇ ଜ୍ଞାତି କୁଟୁମ୍ବଙ୍କୁ ଲୁଗାପଟା ପରି ସବୁ ଦେବେ, ଭୋଜି ଭାତ କରିବେ, ବାର ଶ୍ରାଦ୍ଧ ହେବ, ଏ ଦାନ ଧର୍ମ ସବୁ ରହିଛି ଆଜ୍ଞା। ଆଉ ବ୍ରାହ୍ମଣ ଭୋଜନ ସେଥିରେ। ଆଉ ସାଇ ଭାଇ ତାଙ୍କର ଆଜ୍ଞା ଇଟାମାଟି ଗାଁଟି ତ ବଡ଼ ଗାଁ, ସେଥିରୁ କିଛି ତ ଲୋକ ଡାକିବେ, ସାଇ ନିଜ ସାହିର ତ ଲୋକ ସମସ୍ତଙ୍କୁ ଡାକିବେ। ତା ବାଦେ ଯଦୁମଣିଙ୍କର କିଏ ବା ପରିଚିତ ନାହାନ୍ତି।
ତେଣୁ ଏହିପରି ଭାବରେ ସେ ହତବାକ ହେଇକିରି ଆଉ ଶୋଇବେ କ'ଣ ରାତି? ଆଉ ବାପା ଇଆଡ଼େ ପିତୃବିୟୋଗ ହେଇଛି, ଆଡ଼େ ଆସିକିରି ଆଜ୍ଞା ଘରେ ପହଞ୍ଚିକିରି ବସିଛନ୍ତି, ବିବ୍ରତ ହେଇଯାଇଛନ୍ତି। ତାଙ୍କୁ ଖଞ୍ଜନା ତାଙ୍କର ସ୍ତ୍ରୀ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ତାଙ୍କର ମନ ବୁଝୁନି ଯେ ଆରେ ଯାହା ହାତରେ ଆମେ କହନି ଫଟା ପାହୁଲାଟେ ଯାହାର ନାହିଁ, କାଣି କଉଡ଼ିଏ ଯାହା ହାତରେ ନାହିଁ, ଆଉ ଖଞ୍ଜନା କ'ଣ ଏତେ କଥା ଜାଣିଲେଣି କି? ରାତି ପାଇଲେ କ'ଣ ସବୁ ହେବ? ହଁ, କେଉଁଠିକି କେଉଁଠିକି ଯାଇକିରି କେମିତି କ'ଣ କରିକିରି ବ୍ୟବସ୍ଥା ମୁଁ ବନ୍ଦୋବସ୍ତ କରିବି, ସେଇ ଚିନ୍ତାରେ ବ୍ୟାକୁଳିତ ହେଇକିରି ଆଉ ଉପାୟ ନାହିଁ, ସେ ବାହାରିଲେ ହଠାତ୍। ଆରେ ତୁମେ ହଠାତ୍ ରାତି ପାଇନି, ତୁମେ କୁଆଡ଼େ ଯାଉଛ? ଆଉ ଯଦୁମଣି ତାଙ୍କୁ କିଛି କଥା ନ କହିକିରି ଆଜ୍ଞା କବାଟ ଖୋଲି ଦେଇକିରି ପଳେଇ ଆସିଲେ। ଆସିଲେ କେଉଁଠିକି ଦେଖନ୍ତୁ କ'ଣ କଲେ ନା, ପିତୃବିୟୋଗ ହେଇଛି, ଯଦୁମଣି ଗୋଟିଏ ଚାଦର ଖଣ୍ଡିଏ ଦେହରେ ପକେଇଛନ୍ତି ଆଜ୍ଞା, ଆଉ କିଛି ବସ୍ତ୍ର ନାହିଁ, ପଳେଇ ଆସିଛନ୍ତି। ଏକ ମୁହାଁ ହେଇକିରି ଆସିକିରି ସେଇ ଯେଉଁ ବାପା ମୁକୁନ୍ଦ ମହାପାତ୍ର ଗୋପୀନାଥ ମୂର୍ତ୍ତି ତିଆରି କରିଥିଲେ, ଏବେ ମଧ୍ୟ ଯିଏ ପୂଜା ପାଉଛନ୍ତି ପୁରୁଣା ସହର ରାଜଧାନୀ ପାଖରେ, ନୟାଗଡ଼ର ମଠ ପାଖରେ, ମୁଁ ଆରଥର କହୁଥିଲି ଛାଉଣି, ଛୋଟ ଛାଉଣି ମଠ ପାଖରେ, ସେଇ ପାଖରେ ଆଜ୍ଞା ଯେଉଁ ରାଧାନାଥ ବା ଗୋପୀନାଥ ମୂର୍ତ୍ତି ତିଆରି ହେଇଛି, ତାଙ୍କର ସେଇ ଯେଉଁ ମନ୍ଦିର ତିଆରି ହେଇଛି, ମନ୍ଦିର ଦ୍ୱାରରେ ସମ୍ମୁଖ ଗେଟ୍ ପାଖରେ ଆଜ୍ଞା ଶୋଇଗଲେ ଲମ୍ବଦଣ୍ଡା ହେଇକିରି। କାହିଁକିନା ଅଶୌଚ ତ ହେଇଛନ୍ତି, ଆଉ ଭିତରକୁ ଯିବେନି, ସେଇ ପାଖରେ ଆଜ୍ଞା ଶୋଇଗଲେ। ଆଉ ଆରେ ଯେତେବେଳେ ଆଉ ଅଳ୍ପ ସମୟ ପରେ ଯେତେବେଳେ ଆଜ୍ଞା ରାତି ପାଇଛି, ବଡ଼ ପଣ୍ଡା ବା ମୁଖ୍ୟ ପୂଜକ ଯିଏ, ସିଏ ଆସିଛନ୍ତି। ଆଜ୍ଞା ଆସିକିରି ଦେଖିଲା ବେଳକୁ କିଏ ଗୋଟିଏ ଚାଦର ଘୋଡ଼ି ହେଇକିରି ଆଜ୍ଞା ସେଠି ଶୋଇଛି ଆଉ ଗେଟ୍ ପାଖରେ। ଆରେ ଗେଟ୍ ଖୋଲିବେ କେମିତି? ଖୋଲିଲେ ତ ଭିତରକୁ ଯିବେ ନା, ଠାକୁରଙ୍କର ଅବକାଶ ନୀତି ହେବ, ଆଳତି ହେବ, ଇତ୍ୟାଦି ଇତ୍ୟାଦି। ଏଣୁ ଆଉ କ'ଣ କରିବେ, ଉପାୟ ନ ପାଇକି, ହାଏ କିଏ ସେ ଜଣେ, କିଏ ଭାଇ, କିଏ ଭାଇ ଶୋଇଛ? ଦୁଇ ଚାରି ଡାକ ଡାକିଲେ ଯେତେବେଳେ ପଣ୍ଡା ମହାଶୟ, ସିଏ ଆଉ କିଛି ଶୁଣୁନାହାନ୍ତି, ଉତ୍ତର ଦେଉନାହାନ୍ତି। ଆହୁରି ଯାହା କାଳେ କୁଆଡ଼େ ମୁହଁ ଫୁହଁ ଦୁଶିବ ବୋଲି ଚାଦର ଟିକେ ଆଉ ଦେହରେ ଆଜ୍ଞା ଆହୁରି ସର୍ବାଙ୍ଗ ଆବୃତ କରିଦେଇକିରି ଧୀରେ ହେଇକି ଶୋଇଛନ୍ତି ଗାଲେଇକିରି। ଆଉ ଯେତେ ଦୁଇ ଚାରି ଡାକ ଡାକିଲେନି, ଏମିତି ହଉ ହଉ ଅନ୍ୟ ସେବକମାନେ ମଧ୍ୟ ଆସିଲେ। ଆଉ ଅନ୍ୟ ସେବକ ତ ମନ୍ଦିରରେ ଅଛନ୍ତି, 10 8 ଜଣ ଅଛନ୍ତି, ସେମାନେ ସମସ୍ତେ ଆଉ ବିଚାର କଲେ, ଆରେ ଇଏ କିଏ ସେ, ଇଏ କ'ଣ କିଛି ଶୁଣୁନାହାନ୍ତି, କିଛି ନାହିଁ। ଆଉ ସେତେବେଳେ ତ ଆଜ୍ଞା ଆପଣମାନେ ଜାଣିଛନ୍ତି, କେହି କେହି ମଧ୍ୟ ମାନସିକ ପୂରଣ କରିବା ପାଇଁ ହଁ ଆଉ କିଛି ନା କିଛି ମାନସିକ ରଖିକିରି ଅଧିଆ ପଡ଼ନ୍ତି ମଧ୍ୟ। କିଏ ଆଉ ଜଣେ ଅଧିଆ ପଡ଼ିଛି କି ଲୋକ ଆସିକିରି ଠାକୁରଙ୍କୁ ଜଣାଇବା ପାଇଁ ଦୁଃଖ, ଏମିତି ବି ବିଚାର ବିମର୍ଶ କରୁଥିବା ବେଳେ ଖବର ପଳେଇଲା କାହା ପାଖକୁ ନା ଦେଉଳ କରଣ, ପାଞ୍ଜିଆ ସାହି ସେଇଠି ଅଛି, କରଣ ସାହି ସେଇଠି ଅଛି ଆଜ୍ଞା, ଲାଗିଛି ସବୁ। ଏଣୁ ଦେଉଳ କରଣ ଯେତେବେଳେ ଆସି ପହଞ୍ଚିଗଲେ, ସିଏ ଖବରଟି କିନ୍ତୁ ଜାଣିଛନ୍ତି ଯେ ଯଦୁମଣିଙ୍କର ପିତୃବିୟୋଗ ଅର୍ଥାତ୍ ମୁକୁନ୍ଦ ମହାପାତ୍ର ଚାଲି ଯାଇଛନ୍ତି, ଆଉ ଏମିତି ଏମିତି ଘଟଣା। ତେଣୁ କ'ଣ ଗୋଟେ କିଛି ଭାବିକିରି କହିଲେ, ଇଏ କିଛି ନାହିଁ, ଏ ଯଦୁମଣି ବୋଧହୁଏ ଆସିକିରି ଏମିତି ଗୋଟେ ଅଭିନୟ ବା ନାଟକ କ'ଣ କରୁଛନ୍ତି, ଆଉ ଆମେ ୟାକୁ ସମାଧାନ କରିପାରିବାନି, ରାଜାଙ୍କ କାନରେ ଯାଇକିରି ଏ କଥା ପକାଇଦେବା। ଆଉ ସାଙ୍ଗେ ସାଙ୍ଗେ ରାଜାଙ୍କ କାନ ଗଲା, ରାଜା ମଧ୍ୟ ଶୁଣୁ ଶୁଣୁ ଆସିଲେ। ରାଜା ବି ଯାହା ଖବର ପାଇଯାଇଛନ୍ତି ଯେ ମୁକୁନ୍ଦ ମହାପାତ୍ର ଚାଲି ଯାଇଛନ୍ତି। ଯାହା ହଉ ରାଜା ଆସିକିରି କହିଲେ, ଆଉ ଯେତେବେଳେ ଯଦୁମଣି ଡାକିଲେ ଦୁଇ ଚାରି, ହେ ଯଦୁମଣି ଉଠ, କ'ଣ ତୁମର ଅସୁବିଧା ହେଇଛି, ଆଉ ତୁମେ କାହିଁକି ଏଇଠି ଆସିକିରି ଶୋଇଛ? ରାଜା ଯେମିତି ଆସି ପହଞ୍ଚିଗଲା ଆଜ୍ଞା, ଯଦୁମଣି ଆଉ ରାଜାଙ୍କୁ ଦେଖିକିରି ଉଠି ଧଡ଼ପଡ଼ ହେଇକିରି ଉଠିଯିବେ କ'ଣ, ବା ଭୟଭୀତ ହେଇକିରି ଦୁଃଖ ଜଣାଇବା ପାଇଁ ଉଠିଯିବେ କ'ଣ, ଆହୁରି ଦେହକୁ ଆବୃତ କରିକି ଘୋଡ଼ି ହେଇକି ଆଜ୍ଞା ଶୋଇଲେ। ଆରେ କାହିଁକି ତୁମେ ଉଠୁନ, କ'ଣ ଅସୁବିଧା ହେଇଛି ଯଦୁମଣି, କ'ଣ ତୁମର ଅସୁବିଧା ହେଇଛି? ମୁଁ ତ ଜାଣିଛି, ଖବର ପାଇଛି, ତୁମର ବାପା ଚାଲିଯିବାର ଖବର ମୁଁ ପାଇଛି, ଆଉ କ'ଣ ଅସୁବିଧା ସୁବିଧା କହିଲେ ସିନା ଆମେ ତା'ର ପ୍ରତିକାର କରିବା। ଆଉ ଉଠ ଉଠ। ଏହା କହିବାରୁ ବାଧ୍ୟ ହେଇକରି ଯଦୁମଣି ସେଠୁ ଆଜ୍ଞା, ଆଉ ରାଜା ଯେତେବେଳେ କହୁଛନ୍ତି ଉଠିଲେ। ଉଠିକିରି ବିନୟର ସହିତ ନମ୍ରତାର ସହିତ ରାଜାଙ୍କୁ କହିଲେ, ଆଉ ଛାମ, ଆଉ ଦୁଃଖ ମୋର କ'ଣ କହିବି, ହାତରେ ତ ମୋର ଆପଣ ଜାଣନ୍ତି, ଇଏ ବାପା ମୋ ଉପରେ ଦାୟିତ୍ୱ ଛାଡ଼ି ଦେଇକରି ସବୁ ଚାଲିଗଲେ, ଆଉ ସିଏ ହେଉଛନ୍ତି ତାଙ୍କର ଦେଖିବାକୁ ଗଲେ ସିଏ ତାଙ୍କର ବଡ଼ ଭାଇ। କାହାର ନା ଯେଉଁ ରାଧାନାଥ ବା ଗୋପୀନାଥ ମୂର୍ତ୍ତି ଅଛନ୍ତି, ସିଏ ଜୀବନ୍ୟାସ ଦେଇଛନ୍ତି। ଦେଖିବାକୁ ଗଲେ ମୁଁ ଯେଉଁଠି ସେ ଶୋଇଛନ୍ତି, ଅର୍ଥାତ୍ ଇଏ ଯିଏ ଗୋପୀନାଥ ଆରାଧ୍ୟ ଦେବତା ଏଇଠି ପୂଜା ପାଉଛନ୍ତି, ସିଏ ହେଉଛନ୍ତି ପ୍ରକୃତରେ ମୋର ହେଉଛି ବଡ଼ ଭାଇ ସିଏ। କାହିଁକିନା ପିତା ତାକୁ ଆଗେ ଜନ୍ମ ଦେଇଛନ୍ତି। ସେ ମୂର୍ତ୍ତି ଯେଉଁ ତିଆରି କରିକିରି ଏଇଠି ସ୍ଥାପିତ ବା ପୂଜା ପାଉଛନ୍ତି, ସେ ବାପାଙ୍କ ହାତରେ ତିଆରି ହେଇଛି ଆଗେ, ଜନ୍ମ ହେଇଛି ମୁଁ ପରେ, ତେଣୁ ସିଏ ମୋର ପ୍ରକୃତରେ ବଡ଼ ଭାଇ।
ଆମେ ବାପାଙ୍କର ଜାଣନ୍ତୁ ଦୁଇଟି ପୁଅ, ଗୋଟିଏ ହେଲେ ଗୋପୀନାଥ, ଗୋଟିଏ ହେଲେ ଯଦୁମଣି। ଏଣୁ ମୋର ତାଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଯେତେବେଳେ ବାପା ଚାଲିଗଲେ, ବଡ଼ ପୁଅର ଆଜ୍ଞା ସବୁ କାମ, ବଡ଼ ପୁଅ ମୁଖାଗ୍ନି ଦେବା କଥା, ବଡ଼ ପୁଅ ସବୁ ଧରିବ, କ୍ରିୟାକର୍ମ କରିବ, ତୋଠ କାର୍ଯ୍ୟ କରିବ, ପଇସା ପତ୍ର ଖର୍ଚ୍ଚ କରିବ। ଆମେ ତ ପିଲା ଲୋକ ଦେଖିବାକୁ ଗଲେ, ଯଦୁମଣି ସେ କଥା ନିଜକୁ କହୁଛନ୍ତି, ରାଜା ସବୁ ଶୁଣୁଛନ୍ତି। ଆଚ୍ଛା, ତେଣୁ ତାଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆଉ ଆପଣ ତ ଜାଣିଛନ୍ତି ମୋ ହାତରେ କେବେ ହେଲେ ପଇସା ପତ୍ର ନଥାଏ ସେତେ, ଆଉ ପାରିବାରିକ କଥା, ମୋର ପରିବାରର କଥା ଆପଣଙ୍କୁ କ'ଣ ଅଜଣା କି? ତେଣୁ ଏଇ ଯେଉଁ ବିରାଟ ଦାୟିତ୍ୱ ବାପା ମୁକୁନ୍ଦ ମହାପାତ୍ରେ ମୋ ଉପରେ, ସାନ ପୁଅ ଉପରେ ଲଦି ଦେଇକରି ଯାଇଛନ୍ତି, ଇଏ ବଡ଼ ପୁଅ ଏଇଠି ବସିକିରି ଭୋଗ ଖାଉଛନ୍ତି ବଡ଼ ଆନନ୍ଦରେ, ବଡ଼ ସିଂହାର ପର୍ଯ୍ୟନ୍ତ ପୂଜା ହେଉଛି, ତେଣୁ ବିଭିନ୍ନ ଭୋଗ ଖାଇକିରି ଏଇଠି ଖୁସିରେ ବସିଛନ୍ତି। ଆଉ ମୁଁ ଯେ ଇଆଡ଼େ ଛଟପଟ ହେଉଛି, ଦୁଃଖରେ କଲବଲ ହେଉଛି, କେମିତି କ'ଣ କରିବି, ମୋତେ ଆଜ୍ଞା କିଛି ବୁଦ୍ଧିବାଟ ଦୁଶୁନି। ଆଉ ନା ତାହେଲେ କ'ଣ ତୁମେ କହୁଛ ଯଦୁମଣି? ନା ଆଜ୍ଞା, ଆଉ କହୁଛି କ'ଣ କି, ଇଏ ଯେଉଁ ଶୁଦ୍ଧି କାର୍ଯ୍ୟ ସବୁ କାର୍ଯ୍ୟ ଦଶା ଏକାଦଶ ଦ୍ୱାଦଶ ପ୍ରଭୃତି ଅନ୍ୟାନ୍ୟ ଯାହା କାର୍ଯ୍ୟ ସବୁ ହେବ, ପୁରୋହିତର ଖର୍ଚ୍ଚା, ଆଉ ସାଇ ଭାଇ ଜ୍ଞାତି କୁଟୁମ୍ବ ଲୁଗାପଟା, ବ୍ରାହ୍ମଣ ଭୋଜନ, ବ୍ରାହ୍ମଣଙ୍କୁ ଦକ୍ଷିଣା, ଏସବୁ ଯେଉଁ କାର୍ଯ୍ୟ ହେବ, ଏଥିପାଇଁ ମୋ ହାତରେ ଆଜ୍ଞା କାଣି କଉଡ଼ିଏ ନାହିଁ। ଆପଣ ଯଦି ଆଉ ଆମ ମୋ ବଡ଼ ଭାଇଙ୍କୁ ମୁଁ ମାଗିବା ପାଇଁ ଆସିଥିଲି, ଯଦି ତାଙ୍କର କଥା ଆପଣ ବୁଝିଦେବେ ତାହେଲେ ମୁଁ ଆଉ ତାଙ୍କ ପାଖରେ କାହିଁ ମାଗିବି? ଆପଣ ଯଦି ନା ହଉ ହଉ ଆମେ ବୁଝିବା, କ'ଣ କହ? ନା ନାଇଁ, ଟଙ୍କା 500ଟି, 500 ମୁଦ୍ରା ବୋଲି କିଛି କମ୍ ନୁହେଁ ଆଜ୍ଞା। 500 ଟଙ୍କା ସେତେବେଳେ ରାଜା ଦେବା ପାଇଁ ମଧ୍ୟ ହଠାତ୍ ଏମିତି କୁଣ୍ଠିତ ହେବେ, କାହିଁକିନା ସେତେବେଳେ ତ ଏତେ ସବୁ ଆଦାୟ ହେଉନଥିଲା, କର ଖଜଣା ସବୁ ଯାହାକି ରାଜା ନୟାଗଡ଼ ଷ୍ଟେଟ୍କୁ ଚଳାଇବା ପାଇଁ ଯେତିକି ଆବଶ୍ୟକ ଚାଲିଥିଲା। ସେମିତି ହଠାତ୍ ଜଣକୁ 500 ଟଙ୍କା ଦେଇଦେବା, 1000 ଦେଇଦେବା, କାହାକୁ 5000 ଦେଇଦେବା, ଏତେ ସମ୍ଭବ ନଥିଲା। ତେଣୁ ଯାହା ହଉ 500 ଟଙ୍କା ତ ଯଦୁମଣି ମାଗିଛନ୍ତି ନା, ତେଣୁ ରାଜା ବ୍ୟସ୍ତ ବିବ୍ରତ ନ ହେଇକିରି, ଆଡ଼େ ମୁକୁନ୍ଦ ମହାପାତ୍ରଙ୍କ କଥା, ସିଏ ବି ତାଙ୍କର ପ୍ରିୟ ଲୋକ ଥିଲେ, ତେଣୁ କହିଲେ ହଉ ହଉ ଟଙ୍କା 500 ଆମେ ବ୍ୟବସ୍ଥା କରିଦେବା, ଆଉ ତୁମେ ଯାଅ, ତୁମେ ଘରକୁ ଯାଇକିରି ପହଞ୍ଚିଲା ବେଳକୁ ଟଙ୍କା ପହଞ୍ଚି ଯାଇଥିବ, ଆଉ କିଛି ଅସୁବିଧା ହେବନି ତୁମର। ଆଉ ଯଦି ବା ତୁମେ ଆଉ କିଛି ଆବଶ୍ୟକତା ପଡ଼େ, ଦେଖନ୍ତୁ ବିନାୟକ ସିଂଙ୍କର ମଧ୍ୟ ଉଦାର ମାନସିକତାକୁ ଦେଖନ୍ତୁ, 500 ଟଙ୍କା ସାଙ୍ଗେ ସାଙ୍ଗେ ଦେବେ ବୋଲି ସ୍ୱୀକୃତି ଦେଲେ ଯେ ତୁମେ ଯାଇକରି ଘରେ ପହଞ୍ଚିଲା ବେଳକୁ ଯଦି ଟଙ୍କା 500 ତୁମ ପାଖରେ ହାତରେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ପହଞ୍ଚି ଯାଇଥିବ, ଆଉ ଯଦି କିଛି ପଇସା ଅର୍ଥାଭାବ ଘଟେ ତାହେଲେ ସେସବୁ ମଧ୍ୟ ମୋତେ ଜଣାଇଲେ ମୁଁ ତାର ମଧ୍ୟ ସମାଧାନ କରିଦେବି। ତେଣୁ ବିନାୟକ ସିଂ ମଧ୍ୟ ଯଦୁମଣିଙ୍କୁ କେତେ ମୁକୁନ୍ଦ ମହାପାତ୍ରଙ୍କୁ ଭଲ ପାଉଥିଲେ ଏବଂ ଯଦୁମଣିଙ୍କୁ କେବେ ଅନୁରୂପ ଭାବରେ କେତେ ଭଲ ପାଉଥିଲେ ଏଥିରୁ ଆପଣମାନେ ଜାଣିବେ। ଯାହା ହଉ ଯଦୁମଣିଙ୍କର ଯେଉଁ ବିରାଟ ବୋଝ ଉପରେ ଥିଲା ଦାୟିତ୍ୱ, ଅର୍ଥାତ୍ ଅର୍ଥାଭାବ ଅଛି, ମୁଁ କେମିତି ସାଇ ଭାଇକି ଆଗ ଆରେ ଖାଇବାକୁ ଦେବି, ଆଉ ସୁଧି ଶ୍ରାଦ୍ଧ କରି ବାପାର ସୁଧ କ୍ରିୟା ଭଲ ଭାବରେ କରିବି, ଏଇ ଯେଉଁ ଚିନ୍ତା ଆରେ ବିବ୍ରତ ହେଇଯାଇଥିଲେ, ବ୍ୟସ୍ତ ହେଇଥିଲେ, ରାତି ତାଙ୍କୁ ଆଉ ସେଇଠି ଶୋଇ ନକରି ପାହାନ୍ତିଆ ପହରରୁ ଖଞ୍ଜନାଙ୍କ କଥା କିଛି ନ ଶୁଣିକିରି ପଳେଇ ଆସିଥିଲେ। ଏ କଥା ଏତିକିରେ, ଅର୍ଥାତ୍ ଗୋପୀନାଥ ଆଏ ଭଗବାନ ଯାହାକୁ ସାହାଯ୍ୟ ହେବେ, ବଡ଼ ଭାଇ ବୋଲି ସେ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ଆଉ ବଡ଼ ଭାଇଙ୍କର କର୍ତ୍ତବ୍ୟ ଅଛି ନା ନାହିଁ? ତେଣୁ ଭଗବାନ ଗୋପୀନାଥ ସାକ୍ଷାତ କୃଷ୍ଣ ସିଏ ଆସିକିରି ରାଜାଙ୍କୁ ବୋଧହୁଏ ତାଙ୍କର ମୁଖରେ ଯେତେବେଳେ ପ୍ରସନ୍ନ ହେଇଗଲେ, ଆଉ ବା କୃଷ୍ଣ ବା ଗୋପୀନାଥ ରାଜାଙ୍କୁ ସତେ ଯେମିତି ଏ କଥା କହିଲେ ଯେ ଯାହା ଖର୍ଚ୍ଚ ଲାଗିବ ଆପଣ ଦିଅନ୍ତୁ ଯଦୁମଣିକୁ। ସତେ ଏ କଥା ହୃଦବୋଧ ହେଲା ଯଦୁମଣିଙ୍କର, ମର୍ମେ ମର୍ମେ ସେ ଅନୁଭବ କଲେ ଯେ କିଛି ନାହିଁ, ମୁଁ ଯେଉଁ ବଡ଼ ଭାଇ ଦେବା ଆଶାରେ ଆସିଥିଲି, ମୋର ଆଶା ବର୍ତ୍ତମାନ ପରିପୂର୍ଣ୍ଣ ହେଲା ଏବଂ ମୋର ପିତା ମୁକୁନ୍ଦ ମହାପାତ୍ରଙ୍କର ସୁଦିକ୍ରା ବା ଶୁଦ୍ଧ ଶ୍ରାଦ୍ଧ ଯାହା ସବୁ କରି ଅତି ଆନନ୍ଦରେ ମୁଁ କରିଦେଇପାରିବି ଆଉ ସମସ୍ତ କଥାକୁ ସମାଧାନ କରିପାରିବି। ଅର୍ଥାତ୍ ଦ୍ୱାଦଶ ପର୍ଯ୍ୟନ୍ତ ଭୋଜି ଭାତ କ୍ରିୟା କର୍ମ ବ୍ରାହ୍ମଣ ଭୋଜନ ଦକ୍ଷିଣା ଇତ୍ୟାଦି ସାଇ ଭାଇ ଜ୍ଞାତି କୁଟୁମ୍ବ ଖାଇବା ଏଇସବୁରେ କୌଣସି ଆଉ ବାଧା ସୃଷ୍ଟି ହେବନି। ଏହିପରି ଭାବରେ ମୁଁ କହିଛି ଯେ ପ୍ରତ୍ୟୁତ୍ପନ୍ନମତି ନଥିଲେ ଇଏ ବୁଦ୍ଧି, ବାପା ମରିଯାଇଛନ୍ତି, ପାହାନ୍ତିଆ ପରରୁ ଆସି ଗୋପୀନାଥ ମନ୍ଦିରରେ ଆଜ୍ଞା ଚାଦର ଘୋଡ଼ି ହେଇ ଶୋଇବେ, ଏ ପ୍ରତ୍ୟୁତ୍ପନ୍ନମତି ନଥିଲେ ଏଇ କଥା ହେଇପାରିବ କି? ତେଣୁ ଏଇଥିରୁ ଆପଣମାନେ ଜାଣିବେ ଯେ ଯଦୁମଣି ଯେମିତି ହାସ୍ୟବ୍ୟଙ୍ଗ, ଏଇ କଥା ଶୁଣିଲେ ଆପଣମାନେ ମଧ୍ୟ ଜାଣିବେ, ଆରେ ପିତୃବିୟୋଗ ହେଇଛି, ଇଏ ମଧ୍ୟ ଏଥିରେ ଟିକେ ହସ ରହିଛି ମଧ୍ୟ। ତେଣୁ ବ୍ୟକ୍ତିଗତ ଜୀବନର ଦୁଃଖ ଦୁର୍ଦ୍ଦଶାକୁ ଆଉ ପ୍ରତ୍ୟୁତ୍ପନ୍ନମତି ଯଦୁମଣି କେମିତି ସମାଧାନ କରିଦେଲେ ଯାହାଫଳରେ ସକାଳ ପାଇଲା ବେଳକୁ ଆଜ୍ଞା ସବୁ ସମାଧାନ ହେଇଯାଇଛି ଏବଂ ବାପାଙ୍କର ଶୁଦ୍ଧକ୍ରିୟାରେ କୌଣସି ଅସୁବିଧା ହେଇନି। ଇଏ ହେଲେ ଉତ୍କଳ ଘଣ୍ଟ ଯଦୁମଣି। ଆଉ ଆପଣମାନେ ତାଙ୍କର ହାସ୍ୟବ୍ୟଙ୍ଗ ଚଉପଦୀ ଅନେକ ଶୁଣିଛନ୍ତି। ଆଜି ଏଇ ଯେଉଁ କଥନିକାଟି କହିଲି, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଶା କରୁଛି ଆପଣମାନେ କିଛି ଏହାର ମର୍ମେ ମର୍ମେ ୟାକୁ ହୃଦୟଙ୍ଗମ କରିବେ। ଏବଂ ଆମର କେବଳ ଇଏ ଯଦୁମଣିଙ୍କର ବ୍ୟକ୍ତିଗତ ଜୀବନର କଥା ନୁହେଁ, ସମସ୍ତ ମନୁଷ୍ୟର ଜୀବନରେ ଅଭାବ ଅନାଟନ ଅଛି, ତାକୁ କେମିତି ସମାଧାନ କରିବାର ବାଟ ଯଦୁମଣି ଦେଖି ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଯଦି ଆପଣମାନେ ଏଇ କଥାଟିକୁ ଗ୍ରହଣ କଲେ ଆନନ୍ଦ ମନରେ, ତାହେଲେ ଏ ଯଦୁମଣିଙ୍କର ଲେଖା ବା ତାଙ୍କର ବ୍ୟକ୍ତିଗତ ଜୀବନ ପ୍ରତି ଆପଣଙ୍କର ସମ୍ବେଦନଶୀଳତା ରହିଛି ବୋଲି ଜାଣିବାକୁ ହେବ। ନମସ୍କାର।